ଜୟ ଜଗନ୍ନାଥ ସାଙ୍ଗମାନେ, welcome to Ajit Ashish blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲ, ଆଜିର ଆମର ପାଣିପାଗ ଏମିତି ହିଁ ଖରା ଦେଇଛି, ସବୁଦିନ ପରି ଖରା ଦେଇଛି, କିନ୍ତୁ ଆଜି କୁହୁଡ଼ି ପ୍ରବଳ ମାତ୍ରାରେ ପକେଇଛି। ପୁରା ଦେଖ ଚାରିପଟରେ ପୁରା କୁହୁଡ଼ି। ଆଉ ଏପଟେ ରହିଲା ଆମର ମଇଁଷିମାନେ ଏପଟେ ଅଛନ୍ତି, ଦେଖାଯାଉନାହାନ୍ତି, ପୁରା କୁହୁଡ଼ି ପ୍ରବଳ ପଡ଼ିଛି। ଆଉ ହେଲା ଚାଲନ୍ତୁ ସବୁଦିନ ଭଳି ଆମେ ଟିକେ ଦେଖିବା ଆମ ଗୋମାତାଙ୍କୁ ଟିକେ ଦେଖିବା, ଦେଖିକି ଆଉ ଏପଟେ ହିଁ ଅଛନ୍ତି ଆମ ଗୋମାତା। କୁଆଡ଼େ ଗଲେ କୁଆଡ଼େ ଗଲେ ଛୋଟ ଛୁଆମାନେ ସ୍କୁଲ ଅଛନ୍ତି ବର୍ତ୍ତମାନ। ଏଇ ଦେଖନ୍ତୁ, ଏଠି ଦୁଇଟା ଗାଈ ବି ଏଠି ଖାଉଛନ୍ତି। ଏଇଠି ଆହୁରି ଢେର ସାରା ଗାଈ ଅଛନ୍ତି, ଏ ଭିତରେ ଢେର ସାରା ଗାଈ ଅଛନ୍ତି। ସେପଟେ ଛୋଟ ଛୁଆ ସେଠି ସବୁ ସ୍କୁଲକୁ ଯାଉଛନ୍ତି, ସବୁ ପାହାଚ ଯାଉଛନ୍ତି। ଆଉ ଏମିତି ତାପରେ ଗାଁର ଏଇ ଯେଉଁ କୁହୁଡ଼ି ପାଗ ମାନେ ମସ୍ତ ଲାଗେ ଗାଁରେ ରହିକି ବୁଲିବା ପାଇଁ। ଯଦି ତମେ କେଉଁଟେ ବିଲ ଜାଗା ପଳେଇବ, ଆରାମସେ ବସିବ, ଇଏ କରିବ, ମସ୍ତ ଲାଗେ। ଆଉ ଏଠି କେବଳ ଛାତ ଛଡ଼ା ହିଁ କିଛି ନାହିଁ, କିନ୍ତୁ ତଥାପି ଚଳୁଛି। ଆଉ ଏମିତି ସେଠି କେତେ କୁକୁର ସବୁ ଦେଖ ଖରାରେ ଶୋଇଛନ୍ତି ସବୁ ଖରାର। ଆଉ ସେଠି ଯେଉଁଟା ଅଛି ୟାଙ୍କର ପୋଷା କୁକୁରଟା ଅଛି ଏଠି, ଏଇଟା। ଆଉ ଏମିତି ତାପରେ ଆଜି ଦେଖିବା ଆମର କ'ଣ ରୋଷେଇ ହେଉଛି, ଆଜି ଦେଖିବା। ଭାଇ ତଳେ ଅଛି ବର୍ତ୍ତମାନ, ମୁଁ ଉପରେ ଅଛି, କ'ଣ କରୁଛି ମୁଁ ଜାଣିନାହିଁ। ବର୍ତ୍ତମାନ ଉପରକୁ ଗଲେ ଦେଖିବା କ'ଣ ରୋଷେଇ କରିଛି ନାହିଁ। ଇଏ ଗୋଟେ ଆସିଗଲା ଖରା ଖାଇବା ପାଇଁ, ଇଏ ଆସିଗଲା। ସବୁ ବର୍ତ୍ତମାନ ଛାତ ଉପରେ, ଆମ ଯେଉଁଠି ଦେଖିବେ ଛାତ ଉପରେ ସେ ଲୋକ ଖରା ଖାଉଛନ୍ତି, ଶୀତ ପ୍ରବଳ ଲାଗୁଛି ଏମିତି। ଆଉ ଏପଟରେ ପୁରା କୁହୁଡ଼ି, ଏପଟେ ତ ଦୁଶୁନି ଟୋଟାଲ। ଏଇ ଏପଟେ ଦେଖ ଦିଦି ନାନୀ, ଏଇ ସେପଟେ ଟୋଟାଲ ହ୍ୱାଇଟ୍। ଏଇ ସିଧାର କମ୍ପାନୀଟା ସବୁ ଦେଖା ହୁଏ, କିନ୍ତୁ କମ୍ପାନୀ ଦେଖା ହଉନି। ସେ ଯୋଉ ଗଛ ଅଛି, ସେ ଗଛ ସେଠି କମ୍ପାନୀ ଦେଖା ହୁଏ, କିନ୍ତୁ କମ୍ପାନୀ ନାହିଁ, ଖାଲି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଦେଖିନି ହଁ ନା ଟିକେ ସେପଟେ ପୁରା ଦେଖିନି, ପୁରା ହ୍ୱାଇଟ୍, ପୁରା ବୋଲି ପୁରା ହ୍ୱାଇଟ୍ ଦୁଶୁନି ଟୋଟାଲ। ଖରାକୁ ପୁରା ଏନ୍ଜୟ କରୁଛୁ ଏଠି ଏମିତି। ଆଉ ଚାଲନ୍ତୁ ଯିବା ତଳକୁ, ଫଟାଫଟ ଯାଇକି ଦେଖିବା ଭାଇ କ'ଣ ରୋଷେଇ କରୁଛି ଏଠି ବର୍ତ୍ତମାନ, କ'ଣ ରୋଷେଇ କରୁଛି। ଆଉ ତଳକୁ ଆଇଲା ମାନେ ଥଣ୍ଡା, ଏ ଯୋଉ ତଳେ ଯୋଉ ମାର୍ବଲ ପଡ଼ିଛି ଆହୁରି ଥଣ୍ଡା ଲାଗୁଛି ଏମିତି। ଚାଲନ୍ତୁ ଦେଖିବା। ଭାଇ କ'ଣ କରୁଛୁ? ରୋଷେଇ ଆରମ୍ଭ ହେଲାଣି? ଭାତ ବର୍ତ୍ତମାନ ହେଇଗଲାଣି।
ଭାତ ହେଇଗଲାଣି, ଆଳୁ ହେଇଗଲାଣି।
ଭାତ ବର୍ତ୍ତମାନ ଆମର ଫୁଟିଗଲାଣି। ଆଉ ଏପଟେ ଆମର ଆଳୁ ବି ସିଝା ହେଇକି ବାହାରି ସାରିଛି। ଆଉ ଆମେ ପ୍ରେସର କୁକର ସିଝାଉଛୁ, କାହିଁକି ନା ଶୀଘ୍ର ଟିକେ ହେବ, କାହିଁକି ନା ଏମିତି ସିଝେଇଲେ ବହୁତ ଟାଇମ୍ ଲାଗୁଛି କରେଇର, ସେଥିପାଇଁ ଆମେ ଏଠି ଏଟା ସିଝେଇ ଦେଉଛୁ। ଆମର ଲଙ୍କା, ପିଆଜ, ଟମାଟୋ କଟା ହେଇଗଲାଣି। ଆଜି ବଢ଼ି ଆଉ କ'ଣ ରନ୍ଧା ହେଉଛି?
ବଢ଼ି ଆମ୍ବୁଲ ଦେଇକି ଆଳୁ ଯୋଉ ରାନ୍ଧାଯାଏନି, ବଢ଼ି ଆମ୍ବୁଲ ଦେଇ ରାନ୍ଧାଯାଏନି।
ବଢ଼ି ଆମ୍ବୁଲ ଦେଇକି ଆଜି ବଢ଼ି ଆମ୍ବୁଲ ଦେଇକି ରନ୍ଧା ହେବ। ଆଉ ଏମିତି ହିଁ ଭାଇ କହୁଛି, ଦେଖିବା। ଆଉ ତାପରେ ଆମ୍ବୁଲ କେଉଁଠି ଅଛି? ଏଇ ଜରିଟା।
ଆମ୍ବୁଲ ଅଛି।
ଆଉ କ'ଣ ଟିକେ ଖାଇବା ଚାଲୁନ।
ଏବେ କାଟୁନ, ଏଇଟା ଖାଇବା ବିଜୁଳି, ଏ ବିଜୁଳିଟା।
କ'ଣ ଅଛି କି? ଏଇଟା କିଏ ଆଣିଥିଲା ଏଥିରେ?
କାଲି ସନ୍ଧ୍ୟାବେଳେ ହେଇଥିଲା।
ଏ ସାଇଡ଼ଟା ଦେଖନ୍ତୁ କେତେ ବଡ଼, ମୋ ପାପୁଲି ଧରି ଯାଉଛି ପୁରା। ବିଜୁଳିଟା ମସ୍ତ ହେଇଛି, ବିଜୁଳିଟା ମସ୍ତ ହେଇଛି।
ଏଇଟା ହାଇବ୍ରିଡ, ମାନେ ବଡ଼ ବିଜୁଳିଟା ନା।
ଏଠି ରହିଲା ଆମର ଅଙ୍ଗୁରୁ।
ଦଶ ହେଇଛି।
ବଢ଼ି ଭଜା ହବ ବର୍ତ୍ତମାନ,
କେତେ? 3 6 ହେଇଛ ନା?
ବଢ଼ି ଭଜା ହବ।
3 6 6
ବଢ଼ି ଭଜା ହେଇକି ତାପରେ ଆମର ମସଲା ଇଏ କାର୍ଯ୍ୟକ୍ରମ ଆରମ୍ଭ ହବ।
3 6।
ବର୍ତ୍ତମାନ ବଢ଼ି ପଇଲା। ବର୍ତ୍ତମାନ ଆମର ପିଆଜ ପଡ଼ିଗଲା, ପିଆଜ ଲଙ୍କା ବର୍ତ୍ତମାନ ପଡ଼ିଯାଇଛି।
ଇଏ ବର୍ତ୍ତମାନ ଟିକେ ମଉଳିବ, ତାପରେ ଆମର ଅନ୍ୟାନ୍ୟ ଜିନିଷ ପକାଇବା। ଆଜି ହେବ ଆମର ବଡ଼ି ଆମ୍ବୁଲ ତରକାରୀ। ଆଉ ଏପଟେ ଭାଇ ଧୋଇଲାଣି ବିଦୁଳି ଆଉ ହେଲା ଅଙ୍ଗୁରୁ, ତା କାଟିକି ଖାଇବା। ଏଇ ବୋଧେ ଖାଇମୁ। ଭଲ ମିଠା ଅଙ୍ଗୁରଟା ନା, ଏ ଭଲ ହେବ। ମୋର ଏକା ଗୋଟେ ଫଳ।
ହୁଁ।
ଆଉ
ମୁଁ କଷ୍ଟ କରୁଛି ମାନେ ମୋର।
ଆହୁରି ଗୋଟେ ଫଳ। ମୁଁ ଯେଉଁ କଷ୍ଟ କରୁଛି। ହଉ, କାଟେ କାଟେ କାଟେ। ଭଲ ଟେଷ୍ଟ ଅଛି, ଭଲ ଟେଷ୍ଟ ଅଛି, ଟେଷ୍ଟ ଅଛି। ମିଠା ଅଛି। ବଢ଼ିଆ ମିଠା ଅଛି। ପୁରା ପିସ୍ ପିସ୍ ଆମର ହେଇଯାଇଛି। ଭଲ ଲାଗୁଛି।
ହୁଁ।
ହଁ, ପିଆଜ ହେଇଗଲା କି?
ହଁ, ପିଆଜ ବର୍ତ୍ତମାନ ହେଇଗଲାଣି।
ପିଆଜ ବର୍ତ୍ତମାନ ହେଇଗଲା, ଏବେ ମସଲା ପଡ଼ିବ। ଆଉ ବର୍ତ୍ତମାନ ମସଲା ପଡ଼ିଲା, ଏପରେ କ'ଣ ପଡ଼ିବ?
ୟାପରେ ମସଲା ପରେ ଟମାଟୋ ପଡ଼ିବ ଟିକେ।
ଆରେ ଗୋଟେ ପିସ୍ ଖାଇଲା ପେଟ ପୁରି ଯାଉଛି ନାଇଁ?
ହୁଁ।
ୟାପରେ କ'ଣ ପଡ଼େ?
ତାପରେ ପଡ଼ିବ ଟମାଟୋ ପଡ଼ିବ।
ଓହୋ।
ଆଉ ଟିକେ ପଡ଼ିଯିବ।
ବର୍ତ୍ତମାନ ମସଲା ଟିକେ ହେଇଯାଇନି, ତାପରେ ଆମେ
ତାପରେ ହଳଦୀ ପଡ଼ିବ।
ତାପରେ ହଳଦୀ ପଇଲା, ହଳଦୀ ପାଉଡ଼ର।
ଲୁଣ ପଡ଼ିସାରିଛି।
ଲୁଣ ପକେଇ ସାରିଛୁ।
ହୁଁ, ଲୁଣ ପିଆଜରେ ପଡ଼ୁଛି ନା।
ଓହୋ, ଓକେ ଓକେ। ୟାପରେ ଆମର ପଇଲା ଲଙ୍କା ଗୁଣ୍ଡ। ଭାତ ସେପଟେ ହେଇଗଲା, ବନ୍ଦ କରିଦେଇଛୁ?
ନା ନା, ବନ୍ଦ କରିଦେଲି।
ହୁଁ।
ତାପରେ ଧନିଆ ଗୁଣ୍ଡ।
ତାପରେ ଧନିଆ ପାଉଡ଼ର ପଇଲା ଆମର। ଏହାପରେ ତାକୁ ପାଇଁ ଟିକେ ମିକ୍ସିଂ କରିଦେବା। ମସ୍ତ ଘାଣ୍ଟୁଛୁ, ବଢ଼ିଆ ଘାଣ୍ଟୁଛୁ।
ତାପରେ ବର୍ତ୍ତମାନ
ବର୍ତ୍ତମାନ ହେଇଗଲା, ଏବେ ଟମାଟୋ ପଡ଼ିବ।
ହୁଁ।
ପକଉନାହାନ୍ତି। ଟମାଟୋ ବର୍ତ୍ତମାନ ପଡ଼ିବ। ଟମାଟୋ ପଡ଼ିଗଲା। ତାକୁ ଟିକେ ମିକ୍ସିଂ କରିଦେଇକି ତାପରେ କିଛି ସମୟ ତାକୁ 5-10 ମିନିଟ୍ ନା କ'ଣ, 5ରୁ 10 ମିନିଟ୍, ଆଁ 5-10 ମିନିଟ୍ ତାକୁ ଟିକେ ଛଡ଼ା ଦିଆହେବ।
10ରୁ 5-10 ମିନିଟ୍।
ଟିକେ ସିଝିଗଲା ପରେ ତାପରେ ଆମର ଆଳୁ ପଡ଼ିବ, ବଡ଼ି ପଡ଼ିବ, ଆମ୍ବୁଲ ପଡ଼ିବ। ଆମର ଆଳୁ ପଡ଼ିଯାଇଛି, ବର୍ତ୍ତମାନ ଆଳୁ କଷା କଷା ହେଇଗଲାଣି।
ପାଣି ଟିକେ ଦିଆହବ।
ଆଉ ୟା ପରେ ପାଣି ଦିଆହେବ। ପାଣି ଦିଆହେଇକି
ତାପରେ ଟିକେ ଆମ୍ବୁଲ ଗୋଟେ ପଡ଼ିବ ଦୁଇଟା।
ତାପରେ ଆମ୍ବୁଲ 2ଟା ପଡ଼ିବ। ଆମ୍ବୁଲ 2ଟା ପଡ଼ିଗଲା। ତାପରେ କ'ଣ ଫୁଟା ହବ ନା ବଡ଼ି?
ବଡ଼ି ବି ପକା ହବ।
ଏଇଟା ପକାହବ।
ହୁଁ। ବଡ଼ି ପକେଇଦେବ, ବଡ଼ି ପକେଇଦେବୁନି।
ବର୍ତ୍ତମାନ ଏଇ ବଢ଼ି ପକାଇଦେବା ସବୁ ଯେତିକି ଅଛି। ବଢ଼ି ପଡ଼ିଗଲା। ବର୍ତ୍ତମାନ ବଢ଼ି ପଡ଼ିଯାଇଛି, ଏବେ ଫୁଟିବ ବାସ୍, ତାପରେ ଆମେ ଖାଇବା। ବଢ଼ିଗଲା, ଏ ଫୁଟିବ ବର୍ତ୍ତମାନ, ତାପରେ ଆମେ ଖାଇବା। ଯାଉଛି ମୁଁ ଜଲ୍ଦି ଜଲ୍ଦି ଫଟାଫଟ ଫ୍ରେଶ୍ ହେଇକି ଆସେ, ହଁ ଖାଇବା। ତ ଗାଇଜ୍, ଆଉ ରନ୍ଧା କାମ ଆମର ସରିଲାଣି। ଏବେ ଭାଇ ମୋତେ ଡାକିଲେଣି ଖାଇବା ପାଇଁ। ଆଉ ଯାଉଛି ଫଟାଫଟ ଖାଇଦେମି। ଖାଇସାରିଲା ପରେ ଦେଖା ହେବା। ଚାଲନ୍ତୁ ଦେଖିବା, ଖାଇକି ଟେଷ୍ଟ କରିକି କହିବା।
ଆଜି ଆମର ବଡ଼ି ତରକାରୀ ହେଇଛି।
ଏଟା ଯୋଉ କାଲିକା ଚିକେନ।
ଏଟା ଆମର କାଲିକା ବାସି ଚିକେନ ରହିଛି। ଦେଖିବା, ଆମେ ଟିକେ ବଡ଼ି ଆମ୍ବୁଲ ତରକାରୀ ଦିଆ ଖାଇବା। ଏ ହେଉଛି ବଡ଼ି, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି, ଭଲ ନା? ଆଉ ବାସି ଚିକେନ ତ ନ କହିଲେ ନ ସରେ। ସକାଳୁ ବାସି ଚିକେନଟା ଖାଇବ ଯୋଉ ମଜା। ତ ଗାଇଜ୍, ଏବେ ମୁଁ ଯାଉଛି ଖାଇଦିଏ, ତାପରେ ଖାଇସାରିକି ଦେଖା ହବା। ତ ଗାଇଜ୍, ଏବେ ଖାଇବା କାମ ସରିଲା ଆଉ ଖାଇବା ବି ଭଲ ହେଇଥିଲା। ଆଉ ତ ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି, ଭିଡ଼ିଓ ଟିକେ ରଖୁଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କାଲିଠୁ ଦେଖା ହବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.